ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my another long video. ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ତ ଆଜି ଭିଡ଼ିଓର ମାନେ ମେନ୍ ପର୍ପଜ୍ ହେଉଛି, ଆଜି ହେଉଛି ମୋର ଲାଷ୍ଟ ୱାର୍କିଂ ଡେଜ୍। କିଛି ଜିନିଷ ହରେଇବାରେ ନା ବହୁତ ମାନେ ଲୋ ଫିଲ୍ ହୁଏ। ମାନେ ଯେତେବେଳେ ଆଇଡିଏଫ୍ସିରେ ଜଏନ୍ କରିଥିଲି, ତ ମୋତେ ଆଇଡିଏଫ୍ସି ତ ଫାର୍ଷ୍ଟ ଜଏନ୍ କଲି। ଯେତେବେଳେ ମୁଁ ଫାର୍ଷ୍ଟ ଯାଜପୁର ଆସିଥିଲି ଡିସେମ୍ବର 22ରେ, ସରି, ଡିସେମ୍ବର 26, 2022ରେ ମୁଁ ଜଏନ୍ କରିଥିଲି। ଯେଉଁଟାକି ମୁଁ ଭଦ୍ରକ ବ୍ରାଞ୍ଚରେ ଜଏନ୍ କରିଥିଲି। ସେଠୁ ଘର ପାଖ ଥିଲା, ତ ମୋତେ ଏଠି ଲୋକାଲ୍ ଏରିଆରେ ଦେବେନି ଯେହେତୁ ପୋଷ୍ଟିଂଟା, ତ ମୁଁ ଜଏନ୍ କରିଥିଲି ଯାଜପୁର ରୋଡ଼ରେ। ଯାଜପୁର ରୋଡ଼ରେ ଯେତେବେଳେ ଜଏନ୍ କରିଥିଲି ମୁଁ ଡିସେମ୍ବର 26ରେ ଫାର୍ଷ୍ଟ ଜଏନିଂ ଯେଉଁଟା ଥିଲା, ମୁଁ ସେଟା କରିଥିଲି କି ଭଦ୍ରକରେ କରିଥିଲି। ତ ଭଦ୍ରକରୁ ମୁଁ ଜାନୁଆରୀ 3 କି 4, କାହିଁକିନା ନ୍ୟୁ ଇୟର୍ ଫାର୍ଷ୍ଟ ପଡ଼ିଥିଲା, ଏତେ 2 ତାରିଖ ଗୋଟେ ଛୁଟି ଥିଲା। 3 ତାରିଖ ଦିନ ମୁଁ ଆସିଥିଲି ଯାଜପୁର ରୋଡ଼। ହେଲା, 3 ତାରିଖ ଦିନ ମୁଁ ଯାଜପୁର ରୋଡ଼ ଆସିଥିଲି। ଟ୍ରେନ୍ରେ ଆସିଥିଲି, ମନେ ଅଛି। ବାପା ନେଇକି ଆସିଥିଲେ ଛାଡ଼ିବା ପାଇଁ ଷ୍ଟେସନ୍। ତାପରେ ସେଠି ଗୋଟେ ଦିଦି, ଏଇ ଯେଉଁ ଯାଜପୁର ରୋଡ଼ରେ ଦିଦି ଗୋଟେ ଜବ୍ କରୁଥିଲେ, ତ ତାଙ୍କ ଘର ଥିଲା ବାଲେଶ୍ୱର। ସେ ଦିଦି ବି ଯଦି ଦେଖୁଥିବେ, ସୋନାଲି ଦିଦି, ତ ମୁଁ ତାଙ୍କ ସହିତ ଫାର୍ଷ୍ଟ ଦେଖା ହେଇଥିଲା। ସିଏ ମୋତେ ଆଣିଲେ। ମୁଁ ସେତେବେଳେ ବହୁତ ନର୍ଭସ୍ ଥିଲି, ମାନେ ମୁଁ ଡରୁଥିଲି, କାହିଁକିନା ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଜବ୍ ଥିଲା। ମୁଁ ଅବଶ୍ୟ ବାହାରେ ରହିଛି, ମୁଁ 5 ବର୍ଷ ହଷ୍ଟେଲରେ ରହିଛି, ବଟ୍ ମାନେ ଜବ୍ କ୍ଷେତ୍ରରେ କେମିତି କ'ଣ କାହାକୁ ବିହେଭ୍ କରାଯାଏ, କେମିତି କ'ଣ ଇଏ କରାଯାଏ, ମୋତେ ଏତେ ଜଣା ନଥିଲା। ତ ମୁଁ ସେ ଫାର୍ଷ୍ଟ ଆସିଥିଲି, ମୋତେ ବହୁତ କାନ୍ଦ ଲାଗେ। ମୁଁ ବହୁତ ଇନୋସେଣ୍ଟ ଥିଲି। ମୁଁ ମାନେ ଟିକେ ମୋତେ କିଛି କହିଦେବ ଜୋରସୋରେ, ଇଏ କହିଦେବ, ମୁଁ କାନ୍ଦି ପକାଏ ପୁରା। ତ ସେ ମୋତେ କେହି କିଛି କୁହନ୍ତିନି ଫିର୍ ବି। ତ ସେକେଣ୍ଡ ତାପରେ ଆମର ମ୍ୟାନେଜର୍ ଥିଲେ ସେତେବେଳେ ମନୋଜ ସାର୍। ମନୋଜ ସାର୍ ସେ ବହୁତ ଭଲ ଥିଲେ। ତ ମୁଁ ଯେତେବେଳେ ଟ୍ରେନିଂ ପିରିୟଡ଼ ଥିଲି, ତ ପିଲାମାନେ ଏବେ ଟ୍ରେନିଂ ପିରିୟଡ଼ରେ ବି କାମ କରୁଛନ୍ତି, ବଟ୍ ସେ ଟାଇମ୍ରେ ମୁଁ ଟ୍ରେନିଂ ପିରିୟଡ଼ ଟୋଟାଲ୍ କାମ କରିନି। ଟୋଟାଲ୍ ମୁଁ ଟ୍ରେନିଂ ପିରିୟଡ଼ ଏନ୍ଜୟ କରିଛି, ଜଷ୍ଟ ନର୍ମାଲ୍ ଶିଖିଛି, କାମ ଶିଖିଛି, ନହେଲେ ତ ମୁଁ ଏନ୍ଜୟ କରିଛି ଟ୍ରେନିଂ ପିରିୟଡ଼। ମୋତେ ସବୁବେଳେ ବହୁତ ଛୋଟ ପିଲା ଭାବେ ଟ୍ରିଟ୍ କରନ୍ତି, କାହିଁକିନା ମୁଁ ସେତେବେଳେ 22 କି 23 ନା କ'ଣ ଥିଲା ମୋର, ହଁ, ସେମିତି ଥିଲା। ତ ମୋତେ ସେମାନେ ସବୁ ଛୋଟ ପିଲା ଭାବେ ଟ୍ରିଟ୍ କରନ୍ତି। ସେତେବେଳେ ଟାଇମ୍ରେ ମୋ ଟିମମେଟ୍ ଥିଲେ କିଏ, ଦିଦି, ସୋନାଲି ଦିଦି ଯିଏ ଥିଲେ, ରଜତ ଭାଇ, ଆଶୁ ଭାଇ ଆଉ ସାର୍ ଥିଲେ। ସେମାନେ ଧୀରେ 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 ସବୁ ଟ୍ରାନ୍ସଫର୍ ହେଇଗଲେ। ତ ସେକେଣ୍ଡ କିଛି 6 ମାସ ପରେ ଆସିଲେ। ତ ମୁଁ ଯେତେବେଳେ ମୋର ଯେତେବେଳେ ମାନେ ଟ୍ରେନିଂ ପିରିୟଡ଼ ସରିଲା, ମୋତେ ଯେତେବେଳେ ମିଳିଲା, ମାନେ ପୋଜିସନ୍ ମିଳିଲା, ସେତେବେଳେ ମାନେ ସେ ଯେଉଁ ମନୋଜ ସାର୍ ଥିଲେ, ସେ ଚେଞ୍ଜ ହେଇଗଲେ। ଚେଞ୍ଜ ହେଇଗଲେ ଯେତେବେଳେ, ମାନେ ମୁଁ ବହୁତ କାନ୍ଦିଲି। ମୁଁ କହିଲି, ମାନେ ଟିକେ ଆଟାଚମେଣ୍ଟ ହେଇଯାଇଥିଲା, ତ ମୁଁ ଚିହ୍ନିଥିଲି, ଜାଣିଥିଲି, ତ ଭଲ ଥିଲେ, ହେଲ୍ପ କରୁଥିଲେ। ତ ମୋତେ କାନ୍ଦ ଲାଗିଲା, ମୁଁ କାନ୍ଦିଲି। ମୁଁ କହିଲି ସମସ୍ତେ ଛାଡ଼ି ପଳେଇଲେ। ତାପରେ କିଛି ଦିନ ପରେ ସୋନାଲି ଦିଦି ପଳେଇଲେ, ତ ଆହୁରି ବେଶୀ ମୋତେ ଫିଲ୍ ହେଲା। ତାପରେ ଆଉ ଗୋଟେ ନୂଆ ସାର୍ ଆସିଲେ। ସେ ଆସିଲେ ସେତେବେଳେ ମାନେ ଲାଗିଲା କି ହଁ, ନୂଆ ଆସିଥିବେ, ଷ୍ଟ୍ରିକ୍ଟ ଥିବେ, କାମ ନହେଲେ ଗାଳି ଦେବେ। ତ ଏହା ଭାବିକି ମନରେ ବହୁତ ମାନେ ଡର ଲାଗିଲା, କାନ୍ଦ ଲାଗିଲା। ବଟ୍ କୁହନ୍ତିନି, ଭଗବାନ ମାନେ ଯେଉଁଟା ଆମକୁ ଦିଅନ୍ତି ନା, ବହୁତ କିଛି ବେଷ୍ଟ ଦିଅନ୍ତି। ତ ଏ sir like my father figure, seriously. ଆଜି ଯଦି ମୁଁ କେଉଁଠି ଗ୍ରୋଥ୍ କରୁଛି ନା, ଯେଉଁଠିକି ମୁଁ କେଉଁଠି ମାନେ ମୋ ଲାଇଫ୍ର ଜବ୍ କ୍ଷେତ୍ରକୁ ଗ୍ରୋଥ୍ କରୁଛି, ସେଟା କେବଳ କେବଳ ସାର୍ଙ୍କ ପାଇଁ। ସେ ହେଉଛି ମନୋରଞ୍ଜନ ସାର୍। ସାର୍ ବି ଦେଖୁଥିବେ ଭିଡ଼ିଓ, ମୁଁ ଜାଣିଛି। ତ sir, thank you so much for everything, every little bit of my official life. ସତରେ ମାନେ ଆପଣ ଯଦି ନଥାନ୍ତେ ନା, ମୁଁ ସିରିୟସଲି ଆଜି ମୁଁ 3 ବର୍ଷ ଜାଗାରେ ମୁଁ ସେ 2 ବର୍ଷରୁ କିମ୍ବା ଗୋଟେ ବର୍ଷରୁ ମୁଁ ଜବ୍ ଛାଡ଼ି ଦେଇଥାନ୍ତି। ଏଭ୍ରି ଷ୍ଟେପ୍ରେ ଯେକୌଣସି ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି 3 ବର୍ଷ ଭିତରେ, ସାର୍ ସାଥ ଦେଇଛନ୍ତି। ଆଉ ଆଜି ବି ଯଦି ମୁଁ କେଉଁଠି ଗ୍ରୋଥ୍ କରୁଛି କେଉଁଠି କି ମୁଁ ସେଥିରେ ବି ତାଙ୍କ ହାତ ଅଛି। ମୁଁ ନହେଲେ ଯେଉଁ ମାନେ ଗାଳି କରନ୍ତି, ସେମିତି ସବୁ ମ୍ୟାନେଜର୍ ଗାଳି କରିବେ, କିଛି ନାହିଁ। ବଟ୍ ତାଙ୍କର ଯେଉଁ ଲିଡରସିପ୍ କ୍ୱାଲିଟି, ତାଙ୍କର ଯେଉଁ ବୁଝେଇବା ଶୈଳୀ, ହାଟ୍ସ ଅଫ୍ ସିରିୟସଲି ସାର୍। ଆଉ ସେ ମାନେ ବହୁତ ମସ୍ତି କରୁ। ସେ ଆସିଲେ ନା, ଆମେ ଏତେ ମସ୍ତି କରୁଛୁ, ଏତେ ମସ୍ତି କରୁଛୁ, ମାନେ ଆମକୁ କେବେ ଫିଲ୍ ହେଇନି ଯେ ସିଏ ଆମ ବସ୍ କି ସେ ଆମ ମ୍ୟାନେଜର୍। କେବେ ବି ଫିଲ୍ ହେଇନି। ତ ଆମକୁ ଲାଗେ ହଁ, ଫ୍ରେଣ୍ଡସ୍ ଭଳି ସେ ଆମକୁ କାମ କରନ୍ତି, ମାନେ it's like friends. ତ କେବେ ସେ ଫିଲ୍ କରିବାକୁ ଦେଇନାହାନ୍ତି କି ମୁଁ ମ୍ୟାନେଜର୍, ମୁଁ ବସ୍, ମୁଁ ଯାହା କହିବି ସେଇଆ ହେବ, ଏମିତି କିଛି ନୁହଁ। ଆମେ ମାନେ ୱାର୍କିଂ ଆୱାର କାମ କରିବୁ, ଦେନ୍ ଏକ୍ସଟ୍ରା କିଛି ନୁହଁ। ଯେତେବେଳେ କାମ ସରିଯାଏ, ଆମେ ନା ଲଞ୍ଚ ପିରିୟଡ଼ରେ କେଉଁଠି ଗୋଟେ ଭୋଜି କରିଦେଇଥିବୁ, ପୁରା ମସ୍ତି ମଜା କରୁ। ଆମେ ଆମ ସେତେବେଳେ ଟାଇମ୍ରେ ଆମ ଟିମ୍ଟା ପୁରା ଲିଡ଼ର। ସାର୍ ଯେତେବେଳେ ଥିଲେ, ଆମ ଟିମ୍କୁ କେହି ପଦେ କହିପାରିବେନି ଯେକୌଣସି, ଆମେ ପୁରା ଲିଡ଼ରସିପ୍ କ୍ୱାଲିଟି ଥିଲା ଆମର। ତ ଆମେ ତାପରେ ଆମର କ'ଣ ହୁଏ ନା, ପେଣ୍ଟରେ ଖାଉ, ମସ୍ତି କରୁ, ପିକନିକ୍ ଯାଉ, ବୁଲୁ। ମାନେ ବାଇକ୍ ନେଇକି ଆମେ ବହୁତ ପଳାଉ ପିକନିକ୍ ବୁଲିବା ପାଇଁ। ତାପରେ ମସ୍ତି କରୁ। ଆଉ ମାନେ ଲିଟରାଲି ମାନେ ଲାଗେନି କି ଆମେ ଗୋଟେ ୱାର୍କ, ମାନେ ଆମ ମୁଣ୍ଡରେ ୱାର୍କ ଲୋଡ଼୍ ଅଛି, ଆମେ କାମ କରିବୁ, ସେମିତି କିଛି ଲାଗେନି। କାହିଁକିନା ମାନେ ସେ ଯେଉଁ ଯେତିକି ପ୍ରେସର୍ ଥାଏ, ତାପରେ ଆମେ ଏଇ ଯେଉଁ ଏନ୍ଜୟମେଣ୍ଟ କରିଦେଉ, ତ ମାନେ ଆଉ କିଛି ଲାଗେ ହିଁ, ଫିଲ୍ ହୁଏନି। ତ ସେଇଟା ମାନେ ଏବେ ମୁଁ ବହୁତ ମିସ୍, ସାର୍ ଗଲା ପରଠୁ ତ ମୋତେ ମାନେ ଏକୁଟିଆ ଫିଲ୍ ହେଲା। ବହୁତ ମିସ୍ କଲି, ବହୁତ ମିସ୍ କଲି ସାର୍ଙ୍କୁ। ମାନେ ମୁଁ ଏକା ନୁହଁ, ଏବେ ବି ଆମ ଟିମ୍ ବି ସାର୍ଙ୍କୁ ମିସ୍ କରୁଛି। ସାର୍ଙ୍କ ଭଳିଆ ମାନେ ମ୍ୟାନେଜର୍ ଯାହାକୁ ମିଳିବ ନା, ସିରିୟସଲି ମୁଁ କହିବି, ଏଇଟା ମୁଁ ଭିଡ଼ିଓରେ କହୁଛି, ମାନେ ସେ ବହୁତ ଲକି ହେଇଯିବ ଯେ ସାର୍ ଭଳିଆ ମ୍ୟାନେଜର୍ ପାଇବ। ହେଲା, କାମକୁ କାମ ହେବ, ତା ସହିତ ବି ମଜା ମସ୍ତି ବହୁତ କିଛି ହେବ। ତ।
ତାପରେ ଆସିଲେ ଆମ ଏବେ ଯିଏ ଅଛନ୍ତି ସୁଶାନ୍ତ ସାର୍, ସେ ବହୁତ ଭଲ, କାହିଁକିନା କାମ ଯଦି କରିଦେବୁ ସେ କିଛି କହିବେନି, ଖରାପ ନୁହନ୍ତି, ସେ ଭଲ ସାର୍। ଆପଣ ଦେଖୁଥିବେ ତ ସେ ବି ଭଲ ସେ, କାହିଁକିନା ସେ ବି କାମ ଯଦି କରିଦେବୁ ସେ କିଛି କୁହନ୍ତିନି, ତ କାମ ତୁ କରିଦେ ତ ତୋର ରହ। କିନ୍ତୁ ଏମିତି ସବୁ ମସ୍ତି ମଜାକ ଚାଲେ। ଆଉ ଯେହେତୁ ଆଜି ଲାଷ୍ଟ ୱାର୍କିଂ ଡେ ମୋର, ତ ଫିଲ୍ ତ ହେଉଛି, କାହିଁକିନା 3 ବର୍ଷ ଗୋଟେ ଜାଗା ରହିଛି, ସବୁ ମାନେ ସବୁ ଆସେଟ୍ ସହିତ ଗୋଟେ ଆଟାଚମେଣ୍ଟ ହେଇଯାଇଛି, ବଣ୍ଡ ଭିତରେ। IDFC ମୋତେ ବହୁତ କିଛି ଦେଇଛି, ବହୁତ କିଛି। ଆଉ ଏଇଟା ହେଉଛି ମୋ ID card, ଯେଉଁଟାକି ମୋତେ ସବମିଟ୍ କରିବା ପାଇଁ ପଡ଼ିବ ଆଜି। ମୁଁ ଏଇଟା ପିନ୍ଧେନି, କାହିଁକିନା ମୋତେ ଭଲ ଲାଗେନି ପ୍ରାୟ ଟାଇମ୍, କିନ୍ତୁ ଆଜି ବହୁତ ମିସ୍ କଲି। ଆଜି ବହୁତ ପିନ୍ଧିବାକୁ ଇଚ୍ଛା ହେଉଛି ମୋତେ ID card last ଥର ପାଇଁ। ଏଟାକୁ ସବମିଟ୍ କରିବାକୁ ପଡ଼ିବ IDFCରେ। ମାନେ ବି କେବେ ରିଜାଇନ୍ ପିରିୟଡ଼ ସାରିକି ଯାଇଥିବେ ତ ମାନେ ଫିଲ୍ କରିପାରୁଥିବେ କେମିତି ଫିଲ୍ ହୁଏ। ଯଦି ତ କିଛି ଅର୍ଗାନାଇଜେସନ୍ ଭଲ ନଥିବ, ଯଦି କିଛି ପ୍ରେସର୍ ଥିବ, ସେଟା ବି ଫିଲ୍ ହୁଏନି। ବଟ୍ ଯଦି ଅର୍ଗାନାଇଜେସନ୍ ଭଲ ଥିବ, ତୁମ ସହିତ ବହୁତ କିଛି ଭଲ ହେଇଥିବ, ବହୁତ କିଛି ମେମୋରି ନେଇଯାଉଥିବ, ତାହେଲେ ସିରିୟସଲି ବହୁତ ଫିଲ୍ ହେବ, ମାନେ ଅପସେଟ୍ ହେଇଯିବ, ମାନେ ଭିତରୁ ଲୋ ଫିଲ୍ ହେବ, ଯେଉଁଟାକି ଏକ୍ସପ୍ରେସ୍ କରିପାରୁନି ମୁଁ। I miss you, IDFC. ଆଉ ସେଠି ପିଲାମାନେ ବି ବହୁତ ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି। ହଉ, ଠିକ୍ ଅଛି, ମୁଁ ବ୍ରାଞ୍ଚ ଯିବି, ସେଠି ଡାକିଛନ୍ତି ମୋତେ ଆଜି। ଆଉ ID card submit କରିବାର ଅଛି, କିଛିଟା ମ୍ୟାଣ୍ଡେଟୋରି କ'ଣ କାମ ଅଛି, ଡକୁମେଣ୍ଟେସନ୍, ସେଇଟା ବି କରିବାର ଅଛି। ଦେନ୍ ସବୁଦିନ ପାଇଁ IDFC ମୁଁ ଛାଡ଼ି ଦେଉଛି। Thank you so much all IDFCian. Thank you so much my senior. Thank you so much my junior. Always support me each and every situation. My teams and my senior and juniors. ସମସ୍ତଙ୍କୁ ବହୁତ ସାରା ପ୍ୟାର। ସମସ୍ତେ ଲାଇଫ୍ରେ ଗ୍ରୋଥ୍ କର, ବହୁତ କିଛି ଆଚିଭ୍ କର। ନାହିଁ କି ଆମେ ସେଠି ଚାଲି ଯାଉଛନ୍ତି ବୋଲି ନାହିଁ କି ଆମ ବଣ୍ଡିଙ୍ଗ ସରିଗଲା, ନାହିଁ କି ସମସ୍ତେ ଆମେ ଟଚ୍ ରହିବା, ଏମିତି କିଛି ନାହିଁ। But it's very painful, very painful. ଚାଲନ୍ତୁ ଦେଖିବା ଅଫିସରେ କ'ଣ ହେଉଛି। ଆପଣଙ୍କୁ ଆଜି ମୁଁ ଆମ ଅଫିସ୍ ବି ଦେଖେଇବି କେମିତି କ'ଣ, କେଉଁଟା କେଉଁଟା ମେମୋରି କ'ଣ ଅଛି। ବାଏ ବାଏ, ମୋ ସହିତ ଯୋଡ଼ି ରୁହନ୍ତୁ ଆଣ୍ଡ ମୋର ହାର୍ଟ ଫେଲ୍ଟ ମୋମେଣ୍ଟକୁ ମୋ ସହିତ ଆଉ ଥରେ ଜିଇଯାଆନ୍ତୁ। This is our pantry area, ଯୋଉଠିକି ଆମେ କହୁଥିଲି, ଯୋଉଠି ଆମେ ବସିକି ମଜା ମସ୍ତି କରୁ। ଏଇଠି ବହୁତ କିଛି ମେମୋରି ଅଛି, କାହିଁକିନା ଏଇଠି ବସିକି ଆମେ କେତେ ମାଡ଼ଗୋଳ ଲାଗିଛୁ। ଏଇଠି ବସିକି ଆମେ ମସ୍ତି ମଜାଠୁ ଆରମ୍ଭ କରିକି ଅନେକ କ'ଣ କରିଛୁ ଏଠି ନା। ତ ଏଇ ମେମୋରି, ଆମର ଯେଉଁ ସାର୍ ଥିଲେ, ପୁରୁଣା ସାର୍ ଥିଲେ, ମନୋରଞ୍ଜନ ସାର୍, ତାଙ୍କ ପିରିୟଡ଼ ତ ଏଇ ଏରିଆଟା ଆମର ଥିଲା କେବଳ। ଆମେ ଏଠି ବସିକି ଯାହା ଆଣିବୁ, ଶୁଖୁଆ, ଆମ ସମସ୍ତଙ୍କର ଫେଭରେଟ୍ ହେଉଛି ଶୁଖୁଆ। ତ ଆମେ ଏଠି ବସି ଶୁଖୁଆ ଥରେ ଖାଇଥିଲୁ, ଯାହାଫଳରେ କି ଆମେ ମାନେ ଗାଳି ବି ଶୁଣିଥିଲୁ ସାର୍ମାନଙ୍କୁ। ତ ଏଇ ମେମୋରିଟା ଆମକୁ ମୁଁ ବହୁତ ମିସ୍ କରିବି। ଏଇ ମେମୋରିଟାକୁ ଆଉ ଥରେ ଥରେ ଦେଖିଦିଏ, କାହିଁକିନା ମେ ବି ଆସିପାରେ, ବଟ୍ ସେଇ ହକ୍ ସହିତ ମୁଁ ତ କେହି ଆଉ ଆସିପାରିବିନି ଯେହେତୁ। ଆଉ ଇଏ ହେଉଛି ଲକି। ଇଏ ଆମ ଟିମ୍ର ନୁହଁ, ବଟ୍ ଆମ ଟିମ୍ ମାନେ କେବେ ବି ଫିଲ୍ ହେଇନି, କେବେ ବି ଆମେ ତାକୁ ଫିଲ୍ କରିନୁ କି ସେ ଆମ ଟିମ୍ରେ ନୁହଁ କି ଆମେ ବି ତା ଟିମ୍ ନୁହଁ। ଆମେ ସବୁ ମାନେ ସବୁ ସାଙ୍ଗ ହେଇକି ମାନେ ଯୁଆଡ଼େ ବି ଖାଇବା ପାଇଁ ଯାଉ, ଯୁଆଡ଼େ ବି ମେଳା ଯାଉ, ସବୁ ସାଙ୍ଗ ହେଇକି ଯାଉ। କାମ କରିବ ପିଲାଟା, ଭଲ କାମ କରୁଛି। ଲକି।
ଆରେ ଯିବୁ ଯିବୁ ଦିଦି ପାଖକୁ ଯିବୁ।
ଆଉ ଇଏ ହେଉଛି ସ୍ନେହା। Please introduce. ଇଏ ହେଉଛି ସ୍ନେହା। ସେ ଫାଷ୍ଟ ଆସିଥିଲା ମୋତେ ଇଏ, ମୁଁ ଆକ୍ଚୁଆଲି ମୁଁ ବହୁତ ସାନ ଥିଲି, ତ ମୋତେ କେହି ମ୍ୟାଡ଼ାମ୍ ଫ୍ୟାଡ଼ାମ୍ ଡାକନ୍ତିନି, ମୁଁ ବହୁତ ଛୋଟ ଥିଲି। ତ ମୋ ପରେ ଇଏ ଜୁନିୟର ଆସିଲା, ଇଏ ଜୁନିୟର ଆସିଲା, ଯିଏକି ମୋତେ ମ୍ୟାଡ଼ାମ୍ ଡାକିଲା, ଉଫ୍, କି ଶାନ୍ତି ସେତେବେଳେ ମ୍ୟାଡ଼ାମ୍ ଡାକିବାର, ମ୍ୟାଡ଼ାମ୍ ଡାକରେ ଯେଉଁ ଶାନ୍ତି ଥିଲା। ଏଇ ବହୁତ ଶାନ୍ତ ଥିଲା। ଏଇ ଯେଉଁ ଗୋଟେ ରିଲ୍ସ ବାହାରି ନଥିଲା, ऐसे ही बात करती हूँ, ତାପରେ मैं ऐसे ही बात करती हूँ।
मैं मैं ऐसे ही बात करती हूँ, जो करना है करना।
ତ ଇଏ ଯେତେବେଳେ ଫାଷ୍ଟ ଥିଲା ସେମିତି ଥିଲା, ଆଜ୍ଞା ସାର୍, ଆଜ୍ଞା ମ୍ୟାମ୍, ହ୍ୟାଲୋ ମ୍ୟାମ୍, ହ୍ୟାଲୋ ma'am. ମନେ ମନେ କହୁଥିଲି ହଉ ରେ ଝିଅ, ଆଉ କିଛି ଦିନ ଯାଉ। ତ ଏବେ ସେ ପୁରା ଭଲ କାମ କରିବ ପିଲାଟା।
ସାର୍ପ ହେଇଗଲି।
ପୁରା ସାର୍ପ କାଟିଦବ। ତ ଭଲ କାମ କରିବ ପିଲାଟା।
ଆମର ଦିଦି ସହିତ ବଣ୍ଡିଙ୍ଗ ଗୋଟେ ଅଫିସ ଷ୍ଟାଫ ଭଳିଆ ନୁହଁ, ଗୋଟେ ଭଉଣୀ ଭଉଣୀର
ଗୋଟେ କଥା ହେଲା, ଦିଦିଙ୍କ ସହ ଆମ ରିଲେସନଟା କୌଣସି ଅଫିସ ଷ୍ଟାଫ ମାନେ ଗୋଟେ ଫ୍ୟାମିଲି, ଫ୍ୟାମିଲି ହଁ ବାସ୍, ଆମକୁ ସବୁ କଥାରେ ପର୍ସନାଲରେ ନା ପ୍ରଫେସନାଲି ସେ ଯାହା କରିଛନ୍ତି ହେଲ୍ପ, ସେଟା ହେଲା ଇଏଟା ମାନେ ମୋଷ୍ଟ ସେ ପର୍ସନାଲ ଆମକୁ ବହୁତ ଆମ ଲାଇଫରେ କୋଉଟା କ'ଣ କରିବୁ କ'ଣ ନାହିଁ ସବୁ ଜିନିଷରେ ଗାଇଡ୍ କରନ୍ତି।
ଗୋଟେ ବଡ଼ ଭଉଣୀ ଭୁଲରେ ରୋକଟୋକ କରନ୍ତି।
ଆମେ କୋଉଠି ଭୁଲ କଲେ କହନ୍ତି। ହଁ, ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ଦିଦି ଆମକୁ ଯାହା ବି କହିପାରିବେ, ଗାଳି କରିପାରିବେ, ରୋକଟୋକ ସବୁ କରେ, କିନ୍ତୁ ଗୋଟେ ହେଲା ତାଙ୍କ ସାମ୍ନାରେ ଆମକୁ କେହି ଜୋରେ କଥା ବି କହିପାରିବେନି। ଯୋଉଟାକି ଆମକୁ ମାନେ ଆମ ଫ୍ୟାମିଲିରେ ମିଳିବା କଥା କି ଫ୍ୟାମିଲି ଗାଳି କରିବେ କିନ୍ତୁ ବାହାର ଲୋକ ପିଲାକୁ କହିପାରିବେନି। ଠିକ୍ ସେମିତି ମାନେ ସିଏ କହିବେ ଠିକ୍ ଅଛି, କିନ୍ତୁ ତାଙ୍କ ସାମ୍ନାରେ ବାହାର ଲୋକ ଆମକୁ କେହି କିଛି କହିବେନି। ସେଇଟା ହେଲା ସବୁଠୁ ମାନେ ବେଷ୍ଟ ଜିନିଷ ଦିଦିଙ୍କର, ଯୋଉଟାକି ଆମକୁ ନିଜର ଲାଗେ। Love you.
ସବୁ କାମ କର, ମନ ଦେଇ କାମ କର, ନାମ ରଖ। ମିସ୍ ଅନିତା, ଯାହାକୁ କହିବେ ଟାଇଫଏଡ଼ ହେଇଛି, ଶୀଘ୍ର ଭଲ ହେଇଯାଆନ୍ତୁ। ତ ଏଙ୍କ ତରଫରୁ ଆଜି ଭୋଜିଟା ହେଉଛି। ତ ଇଏ ଦଉଛି ମୋତେ ଫେରୱେଲ୍ ଟ୍ରିଟ୍ଟା ଦଉଛି ଇଏ।
ମାନେ ଦେଖେ, ଟାଇଫଏଡ ମୁଁ ତୋ ପାଇଁ ଆସିଛି ହେଲା।
Thank you so much.
Typhoid ମୁଁ ତା ପାଇଁ ଆସିଛି ନା।
ନିହାତି ନିହାତି। I am always guys. ଆସ ଆସ, ଆସିଗଲେ। ଆମର ରେଡି ହେଇଯାଇଛି ଖାଇବା। ମାଛ।
ମାଛ ଟିକେ ଖୋଲିଦେ, ମାଛ ଟିକେ ଖୋଲିଦେ।
ମାଛ ରେଡି ହେଇଛି।
ଆଉ ତାପରେ ତରକାରୀ।
ଦେଖିବା ମାଛର କଲର କେମିତି ଆସିଛି। ଓ କି କଲର ୟାର! ମଟନକୁ କାଟିଦବ। ତାପସ ଭାଇ, ରୋଷେଇଟା ମାନେ ମାଛ ତରକାରୀ ରହସ୍ୟଟା କ'ଣ, ରେସିପିଟା ମୋତେ ଟିକେ ସେୟାର କରିବେ ଆପଣ।
ହଁ।
Anita for the treat. ଏଇଟା ବିଦାୟର ଭୋଜିଟା ଅନିତା ତରଫରୁ ହେଉଛି। Thank you. ଖାଇ ପିଇକି ବିଦାୟ ନେବା।
ଆଉ ଏଠି ମୋର କେକ୍ କଟିଂ ହେଉଥିଲା। ଲାଷ୍ଟ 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 ଯେହେତୁ ଥିଲା, ତ ଗୋଟେ ଫେରୱେଲ୍ ଦେଉଥିଲେ ସମସ୍ତେ ମିଶିକି ଷ୍ଟାଫ୍ ମାନେ। ଏଠି ମୋର କେକ୍ କଟିଂ ହେଉଥିଲା। ଆଉ ମୋତେ ସବୁ ପଚାରୁଥିଲେ କେମିତି କ'ଣ ଥିଲା ମୋର ଜର୍ଣ୍ଣି, କେମିତି କ'ଣ ମୁଁ ଆସିଥିଲି, କେମିତି କେଉଁଠି ପ୍ରମୋସନ୍ ନେଇଯାଉଛି, କ'ଣ ଏମିତି ସବୁ ମୋତେ ସବୁ ପଚାରୁଥିଲେ। ମୁଁ କହୁଥିଲି, ବଟ୍ ମାନେ ମୋତେ ବହୁତ ଦୁଃଖ ଲାଗୁଥିଲା, କାହିଁକିନା ବହୁତ ଦିନର ବଣ୍ଡିଙ୍ଗ ଥିଲା ତାଙ୍କମାନଙ୍କ ସହିତ। ଆଉ ମୁଁ ମାନେ ସେଟାକୁ ମୁଁ ମାନେ ଏକ୍ସପ୍ଲେନ୍ କରିପାରୁନଥିଲି କେମିତି ମୁଁ ଫିଲ୍ କରୁଥିଲି। ସେ ମୁଁ କହୁଛି କାହାକୁ କେକ୍ ଆଗେ ଖୁଆଇବି? ସମସ୍ତେ ମୋତେ ବହୁତ ମାନେ ବହୁତ ଭଲ ପାଆନ୍ତି, ସମସ୍ତେ ମୋ ସହିତ ଲାଗନ୍ତି, କିନ୍ତୁ ଆଜି ସମସ୍ତେ ଅଛନ୍ତି, ମୋତେ ସେଟା ଖୁସି ଲାଗୁଛି। ଆଉ ସେମାନେ ବି ମୋ ବିଷୟରେ କିଛି କିଛି କହିଲେ କି ବହୁତ ଭଲ ଲାଗିଲା କି ସମସ୍ତେ ମୋର ମୋ ପରି ପଜିଟିଭ୍ ପଜିଟିଭ୍ ଶୁଣିକି ବହୁତ ଭଲ ଲାଗିଲା। ମାନେ ଆମ ଟିମ୍ ହଉ କିମ୍ବା ଅଦର ଟିମ୍ ହଉ, ତ ସମସ୍ତେ ମୋ ବିଷୟରେ ବହୁତ ଭଲ କହିଲେ କି
ତାଙ୍କ ଟିମ୍ରେ ଯେତିକି ପିଲା ଅଛନ୍ତି, ଡିସେଣ୍ଟ ପିଲା, କାମ ଭଲ କରେ, କାମ ସବୁଠୁ ଭଲ
ସେଇଟା ବହୁତ ଖୁସି ଲାଗିଲା, କାହିଁକିନା ଯେଉଁ ଅର୍ଗାନାଇଜେସନ୍ ଆମେ ଥାଆନ୍ତି ତ କିଛି ଗୋଟେ ମାନେ ଭଲ ଜିନିଷ ଆଚିଭ୍ କରିବାଟା ହେଉଛି ବହୁତ ବଡ଼ କଥା। ତ କାମ ତ ସବୁଠି ହେବ, ବଟ୍ ମାନେ ସମସ୍ତେ ମନେ ରଖିଛନ୍ତି ଏଇ ଜିନିଷଟା ପାଇଁ ମୋତେ। ହସି ମଜାକ ସବୁ କିଛି ଏଇଠି ମୋର ଥାଏ।
ଆଜି ଦିଟା କ୍ୟାମେରା ସାମ୍ନା ଛିଡ଼ା କ୍ୟାମେରା।
ମୁଁ ଏଠି ମୋର ଏକ୍ସପିରିଏନ୍ସ ସେୟାର କରୁଥିଲି, ସମସ୍ତେ ବି କହୁଥିଲେ କେମିତି କ'ଣ ଥିଲା ବଣ୍ଡିଙ୍ଗ, କେମିତି କ'ଣ ମୋର ନେଚର୍। ତ ସେଇଟା ବହୁତ ଖୁସି ଲାଗୁଥିଲା ମୋତେ।
ସାର୍, ଷ୍ଟାର୍ଟ କରନ୍ତୁ ସାର୍, କିଛି କରନ୍ତୁ ଗୋଟେ।
କରିବେ ସେତେବେଳେ ଦେଖିବେ କଷ୍ଟମରଙ୍କର କେମିତି କ'ଣ।
ନାଇଁ, ପ୍ରଜ୍ଞା ସହିତ ପାଖାପାଖି ମୁଁ 8 ମାସ ଯାଏ 9 ମାସ କାମ କରିଛି। ଭଲ କାମ କରେ ପିଲାଟା, କିଛି ନାହିଁ, ସବୁ ଜିନିଷ।
ମୋର କେମିତି କ'ଣ ଥିଲା, କେମିତି କ'ଣ।
ଆମେ ତ ଏଜ୍ ଏ କଲିଗ ତମକୁ ଜାଣିଛୁ। ଆଉ ମୁଁ ଯେବେଠାରୁ ଜଏନ୍ କଲିଣି, ତମେ ମୋ ଆଗରୁ ତ ଥିଲ ନା ଏଠି। ସେଟା ଦେଖୁଛି, ମିକ୍ସିଂ ଥିଲା, ମିଶ ସମସ୍ତଙ୍କ ସହିତ, କଲିଗମାନଙ୍କ ସହିତ।
ମୋ ଚାହା କିଏ ନେଇ ପଳେଇଛି? ଏ ମା, ମୋ ଚାହା କିଏ?
ଇଏ ହେଉଛନ୍ତି ମଣିଆ ଭାଇ, ତାଙ୍କ ହାତରେ ଏଇଟା ଶେଷ ଚାହା, ଯେଉଁଟାକି 5ଟା ବେଳେ ହେବ। ମାନେ ଚାହା ପିଇବା ପାଇଁ ମଣିଆ ଭାଇକୁ କଲ୍ କରେ, "ମଣିଆ ଭାଇ, 5ଟା ହେଇଗଲା, ଚାହା ଆସିବନି କି?" ତ thank you my team, thank you everyone for this moment and ମାନେ ଏହାକୁ ମୁଁ ନେଇକି ଯାଉଛି ମୋ ସହିତ ସ୍ମୃତି। Thank you for everything.